ଜଣାଶୁଣା ଯୁବକବି ତଥା ଅଲ୍ ଇଣ୍ଡିଆ ରେଡିଓ ରାଉରକେଲାର ଉଦ୍ଘୋଷକ ଅଶୋକ କୁମାର ରାଉତଙ୍କ ମାତା ତିଳୋତ୍ତମା ରାଉତଙ୍କର ହୃଦଘାତରେ ବିୟୋଗ ହୋଇଯାଇଛି। ସ୍ୱର୍ଗତା ରାଉତ ଜଣେ ଧର୍ମପରାୟଣ ମହିଳା ଥିଲେ। ସୂଚନାଯୋଗ୍ୟ ଯେ 2 ମାସ ତଳେ ଅଶୋକଙ୍କ ପିତା ସୁଖଦେବଙ୍କୁ ହୃଦଘାତରେ ପରଲୋକ ଘଟିଥିଲା। ପାଞ୍ଚ ପୁଅ ଅଶୋକ, ସନ୍ତୋଷ, ମଧୁସୂଦନ, ଖଗେଶ୍ୱର, ନିରଞ୍ଜନ, ଦୁଇ ଝିଅ ଲକ୍ଷ୍ମୀ, ନିରୁପମା ଏବଂ ବଡ଼ ବୋହୂ ସୁଚିସ୍ମିତା ଏବଂ ନାତି ଅସ୍ମିତ ଅଛନ୍ତି। ତେବେ ତାଙ୍କ ମୃତ୍ୟୁ ଖବର ପାଇ ସମାଜସେବୀ ସଞ୍ଜୀବ ମହାନ୍ତି, କବି ଆର୍ତ୍ତତ୍ରାଣ ମହାପାତ୍ର, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି, କବି ଅଭିରାମ ପ୍ରଧାନ, ଚିତ୍ରଶିଳ୍ପୀ ବିନୋଦ କୌଶଳ, କବି କୁଞ୍ଜବିହାରୀ ରାଉତ ପ୍ରମୁଖ ତାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ରାଉତ ଦୀର୍ଘଦିନ ଧରି ମଧୁମେହ ରୋଗରେ ପୀଡ଼ିତ ଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଉରକେଲାରୁ ବୈକୁଣ୍ଠ ପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।